ମାର୍ଗଶିର ଗୁରୁବାରର ସମସ୍ତଙ୍କୁ ଶୁଭେଚ୍ଛା। ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା କରନ୍ତୁ। ଏଇ ଯେଉଁ ଝୋଟିଟା ଦେଖିଲେ ନା, ବଡ଼ ଝୋଟିଟା ମୋତେ ବନେଇବା ପାଇଁ 3 ଘଣ୍ଟା ଲାଗିଥିଲା। ତ ସକାଳେ ଗୁରୁବାର ଦିନ ମୁଁ ଏଠି ବସି ପରିବା ଟିକେ କାଟି ଦେଉଛି। ବୋଉ ଚୁଲି ଲଗାଉଥିଲା, କାହିଁକିନା ସବୁ ପିଠା ବନେଇବାର ଥିଲା, ଭୋଗ ବନେଇବାର ଥିଲା। ତାପରେ ମୁଁ ଏଠି ଯାଇ ଟିକେ ଖଟା କରିଦେଲି। ବୋଉ ଏଠି କ୍ଷୀରି ଆଉ ଦହି ପଖାଳ ପାଇଁ ଏଠି ବସେଇ ଦେଇଥିଲେ ଚାଉଳ। ତାପରେ ଆମେ ଟିକେ ସକାଳ ଖାଇବାରେ ଓଟ୍ସ ଖାଇ ଦେଇଥିଲୁ। ମୁଁ ଏଠି ପୁର କରିଦେଇଥିଲି। ଏଠି କ୍ଷୀରି ହେଇଯାଇଥିଲା, କଦଳୀ ଦେଶୀ ଆଳୁର ଭଜା ହେଇଯାଇଥିଲା ଆଉ ଡାଲମା ବି ହେଇଯାଇଥିଲା। ବୋଉ ଏଠି ତାପରେ ଦହି ପଖାଳ ପାଇଁ ସବୁ ରେଡ଼ି କରୁଛି। ମୁଁ ସାଇଜ୍କି ସବୁ ରଖିଦେଇଥିଲି। ବୋଉ ଦହି ପଖାଳ ବନେଇ ସାରିଲା ପରେ ଯାଇକି ଶାଗ ବନେଇଦେଲା। ମୁଁ ଏଠି ବସିକି ପିଠା ସବୁ ଚକଟି ଚକଟି ବୋଉ ଦେଇଥିଲା, ମୁଁ ଏଠି ଗଢ଼ି ଦେଇଥିଲି। ପିଠା ଛାଣି ସାରିଲା ପରେ ବୋଉ, ବଡ଼ ବୋଉ ବସି ରଙ୍ଗ ଲଗେଇଲେ, ମୁଁ ଟିକେ ଡେରିରେ ଲଗେଇଥିଲି। ତାପରେ ମୁଁ ଟିକେ ଚିତଉ ବନେଇଦେଲି। ଏଠି ଆମର କ୍ଷୀରି, ଖେଚୁଡ଼ି, ଡାଲମା, ଦହି ପଖାଳ, ଖଟା, ଚିତଉ, ଛଣା ପିଠା, ଶାଗ ଭଜା, କଦଳୀ ଦେଶୀ ଆଳୁର ଭଜା ଭୋଗ ପାଇଁ ସବୁ ରେଡ଼ି ହେଇଗଲା। ବୋଉ ନେଇକି ଭୋଗ ଲଗେଇ ସାରିଲା ପରେ ମୁଁ ଟିକେ ଖରାରେ ବସି ଭୋଗ ଖାଉଛି। ସବୁଦିନ ଖାଇବା ଆଉ ଭୋଗ ଖାଇବାର ସ୍ୱାଦ ସେଇଟା ପୁରା ଅଲଗା ପ୍ରକାରର।